ଆଜି ହେଉଛି କାର୍ତ୍ତିକ ମାସର ଦ୍ୱିତୀୟ ସୋମବାର। ଚଳଚଞ୍ଚଳ ହୋଇଛି ଆଠଗଡ଼ର ପ୍ରସିଦ୍ଧ ବାବା ଧବଳେଶ୍ୱରଙ୍କ ପୀଠ। ବଡ଼ସିଂହାର ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। କାର୍ତ୍ତିକ ସୋମବାରରେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ସହିତ ପୀଠରେ କାର୍ତ୍ତିକ ବ୍ରତ ପାଳନ କରୁଛନ୍ତି ବ୍ରତଧାରୀ ଓ ଶ୍ରଦ୍ଧାଳୁ।
ଦେଖନ୍ତୁ, କାର୍ତ୍ତିକ ମାସର ଆଜି ଦ୍ୱିତୀୟ ସୋମବାର। ମୁଁ ସିଧାସଳଖ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଧାଡ଼ି ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ ଏବଂ ବ୍ରତଧାରୀ ମାନେ। ଯେହେତୁ ବର୍ତ୍ତମାନ ଦ୍ୱିତୀୟ ସୋମବାର, ଚଳଚଞ୍ଚଳ ବାବା ଧବଳେଶ୍ୱରଙ୍କ ପୀଠ ଏବଂ ପ୍ରାୟ ସବୁଠୁ ଓଡ଼ିଶାରୁ କୋଣ ଅନୁକୋଣରୁ ଛୁଟି ଆସିଥାନ୍ତି ଶ୍ରଦ୍ଧାଳୁ ମାନେ, ପୀଠକୁ ଆସିଥାନ୍ତି। ଏବଂ ଯେହେତୁ ଏଇ ଚଳିତ ବର୍ଷ ବଡ଼ ଓଷା ପଡ଼ିଥାଏ, ଆଉ ସେଥିଲାଗି ଯୋଉ ବଡ଼ ଓଷା ବ୍ରତଧାରୀ ମାନେ ଅଛନ୍ତି, ସେମାନେ ମଧ୍ୟ ପୀଠରେ ଗହଳି ଲାଗିଛନ୍ତି। ଯେହେତୁ ପୂଜା ରୀତିନୀତି ସବୁ ସରିଯାଇଛି, ଆମ ସହିତ ଅଛନ୍ତି ଧବଳେଶ୍ୱର ପୂଜକ ଅଛନ୍ତି ଅଜୟ କୁମାର ପତ୍ରୀ ଅଛନ୍ତି। ଆଜ୍ଞା, ଆପଣଙ୍କୁ ନ୍ୟୁଜ୍ 7କୁ ସ୍ୱାଗତ କରିବି। କଣ ରହିଛି ଆଜି ବାବାଙ୍କର ବେଶ ଆଉ ରୀତିକାନ୍ତି ସମ୍ପର୍କରେ?
ଜୟ ବାବା ଧବଳେଶ୍ୱର। ବାବା କଳାକୁ ଧଳା କରିଛନ୍ତି ବୋଲି ତାଙ୍କ ନାଁ ଅଛି ଧବଳେଶ୍ୱର। ଆଜି ଭୋର 4ଟା ସୁଦ୍ଧା ସମ୍ପୂର୍ଣ୍ଣ ନୀତିକାନ୍ତି ସମାପନ କରାଯାଇଥିଲା। ପ୍ରଭୁଙ୍କୁ ପ୍ରଥମ ପହଡ଼ ଖୋଲା ହେଇଥିଲା। ପହଡ଼ ଖୋଲିଲା ପରେ ଆଳତି, ମଙ୍ଗଳ ଆଳତି, ମଙ୍ଗଳ ଆଳତି ପରେ ସୁବାସ ଜଳ ପ୍ରଭୁ 108 ଜଳାଭିଷେକ କରାଯାଇଥିଲା। ତାପରେ ପ୍ରଭୁଙ୍କୁ ଅଭିଷେକ କରାଯାଇଥିଲା। ଅଭିଷେକ ପରେ ପ୍ରଭୁଙ୍କୁ ସ୍ୱତନ୍ତ୍ର ଭାବରେ ବଡ଼ସିଂହାର ବେଶରେ ପ୍ରଭୁ ପ୍ରତ୍ୟେକ ସୋମବାରରେ ସଜ୍ଜିତ ହୋଇଥାନ୍ତି। ଆଜି ମଧ୍ୟ ସଜ୍ଜିତ ହୋଇଛନ୍ତି। ଯେହେତୁ ସଜ୍ଜିତ ପରେ ଭଗବାନ ପାଖରେ, ଧବଳେଶ୍ୱରଙ୍କ ପାଖରେ ସେଇ ସ୍ୱତନ୍ତ୍ର ମଙ୍ଗଳ ଆଳତି, ଖେଚୁଡ଼ି ଭୋଗ ଲାଗି ସହିତ ବାଳ ଭୋଗ ଲାଗି କରାଗଲା। ତାପରେ ପ୍ରଭୁଙ୍କ ପାଖରେ ପ୍ରଥମ ପହଡ଼ ଖୋଲାଯାଇ ଯୋଉ ଭକ୍ତମାନେ ଉପସ୍ଥିତ ଥିଲେ ସେମାନଙ୍କୁ ଧାଡ଼ିବନ୍ଧା ଦର୍ଶନ ସହିତ ପ୍ରଶାସନ ତରଫରୁ ଏବଂ ପୂଜକ ସମିତି ତରଫରୁ ଧାଡ଼ିବନ୍ଧା ଦର୍ଶନ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଜି ମଧ୍ୟାହ୍ନ ସମୟରେ ଅନ୍ନ, ଡାଲମା, କ୍ଷୀରି, ଖେଚେଡ଼ି ବିଭିନ୍ନ ପ୍ରକାର ବ୍ୟଞ୍ଜନ ପ୍ରଭୁଙ୍କ ଭୋଗ ଲାଗି କରାଯିବ। ସନ୍ଧ୍ୟା ସମୟରେ ପୁନର୍ବାର ପ୍ରଭୁ ସ୍ନାନ କରାଯିବ। ସ୍ନାନ ପରେ ପ୍ରଭୁ ସନ୍ଧ୍ୟା ବେଶ ହେବେ। ସନ୍ଧ୍ୟା ବେଶରେ ଆଳତି କରାଯିବ। ଆଳତି ପରେ ରାତ୍ର ସମୟରେ ପ୍ରଭୁଙ୍କ ପାଖରେ ଅନ୍ନ, ଦହି ବାଟୁଳା ଭୋଗ ଲାଗି କରାଯିବ ଏବଂ ପ୍ରଭୁଙ୍କୁ ବିଶ୍ରାମ ଦିଆଯିବ।
ଆଜି ଆମେ ସକାଳ ଭୋର 5ଟାରୁ ଆସିଲୁ ଯାଆଁଳାରୁ। ଆଉ କାଲି ବାବାଙ୍କର ମନରୁ ଆସିଲା ମୋତେ ଦର୍ଶନ କରିବା ପାଇଁ ବହୁତ ଇଚ୍ଛା ହେଲା। ସେଥିପାଇଁ ମୁଁ ସକାଳୁ ଭୋରୁ 4ଟାରୁ ଉଠି ଗାଧେଇ ପାଧେଇ ଆସିକି ବାବାଙ୍କୁ ବହୁତ ଭଲ ଭାବରେ ଦର୍ଶନ କଲି, ବହୁତ ଶାନ୍ତି ମିଳିଲା। ଆଉ ଠାକୁରଙ୍କୁ ଡାକିଲି ଯେ ସମସ୍ତଙ୍କୁ ଭଲରେ ରଖିଥାଅ, ମୋ ପରିବାରକୁ ଭଲରେ ରଖିଥାଅ।
ଭୋରୁ 5ଟାରୁ ଆସି ଏଠି ପହଞ୍ଚିଲୁ 7ଟା ବେଳକୁ। ସେତେବେଳେ ପହଡ଼ ପଡ଼ିଯାଇଥିଲା। ତଥାପି ପହଡ଼ ପରେ ପରେ ପ୍ରଭୁଙ୍କର ଦର୍ଶନ, ଭଲ ଦର୍ଶନ ହେଲା। ଭଗବାନଙ୍କର ବା ପ୍ରଭୁ ଧବଳେଶ୍ୱରଙ୍କର ମହିମା ଅତୁଟ ଅଛି। ଆଉ ଭକ୍ତମାନଙ୍କର ଏତେ ଗହଳି, ଏତେ ସମାଗମ ହେଇଛି କେବଳ ପ୍ରଭୁଙ୍କର ଦର୍ଶନ ନିମିତ୍ତ। ଆଜି ଦେଖୁଛନ୍ତି ଆପଣମାନେ, ବର୍ଷା ସତ୍ତ୍ୱେ ବହୁତ ଗହଳି ହେଇଛନ୍ତି। ଆଉ ଠାକୁରଙ୍କର ବହୁତ ଅପାର ମହିମା। ସେ ଯିଏକି କଳା ଗାଈକି ଧଳା କରିଥିଲେ, ସେ ଧବଳେଶ୍ୱର ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ପୃଥିବୀ ଜନ
ନିହାତି ଭାବରେ କହିଲା ବେଳକୁ ଶ୍ରଦ୍ଧାଳୁଙ୍କ ଆଖି ଛଳଛଳ ହେଇଯାଉଛି।
ସମସ୍ତଙ୍କର।
ଯେହେତୁ ବର୍ଷା ଚାଲିଛି, ତା ସତ୍ତ୍ୱେ ମଧ୍ୟ ମାତ୍ରାଧିକ ଶ୍ରଦ୍ଧାଳୁ ମାନଙ୍କର ଗହଳି ମଧ୍ୟ ଲାଗିଛି। ଯେହେତୁ ଚାରି ପାଖରେ ଜଳ ଅଛି, ମଝିରେ ପୀଠ, ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ଫାୟାର ବ୍ରିଗେଡ ଠୁ ଆରମ୍ଭ କରି ପୋଲିସ ମୁତୟନ କରାଯାଇଛି। ଗୋଟିଏ ଧାଡ଼ି ଦର୍ଶନ ଜାରି ରହିଛି। ମୋଟାମୋଟି କହିବାକୁ ଗଲେ ଗୋଟିଏ ଶୃଙ୍ଖଳିତ ଦର୍ଶନ ଚାଲିଛି। ଆଠଗଡ଼ରୁ ଆଠଗଡ଼ ଧବଳେଶ୍ୱର ପୀଠରୁ ବିରୂପାକ୍ଷ ପ୍ରଧାନ, ନ୍ୟୁଜ୍ 7।